ଇଜ୍ଜତ କି ଭରବା? ଆମେ ତ ଯାଇଥିଲୁ ଜେଲ୍।
ସରକାର ଇଜ୍ଜତ ନେଇଛନ୍ତି, ଫେରାନ୍ତୁ। ଆମକୁ ଟଙ୍କା ଦରକାର ନାହିଁ। ଥରେ ଗିରଫ କରିବା ପରେ ମାମଲା ଫେରାଇ ନେଲେ କଣ ହେବ? ଆମ ଇଜ୍ଜତ ଫେରିବ କି? ରାସନ କାର୍ଡ ବଣ୍ଟନ ନେଇ ରାଜ୍ୟ ସରକାର ନିୟମ ବଦଳାଇବା ପରେ ପ୍ରଶ୍ନ ଉଠାଇଛନ୍ତି ଗିରଫ ହିତାଧିକାରୀ। ନେତା କର୍ମୀ ସବୁ ନିଜ ନାଁରେ କାର୍ଡ କଲେ, ଆଉ ପୋଲିସ ଆମକୁ ବିନା ନୋଟିସରେ ଅଯୋଗ୍ୟ ହିତାଧିକାରୀ କହି ବାନ୍ଧିନେଲା। ଯଦି ସରକାର ନିୟମ ବଦଳାଇବାର ଥିଲା, ତେବେ ଗିରଫ କାହିଁକି କଲେ ବୋଲି ପ୍ରଶ୍ନ କରିଛନ୍ତି ଗିରଫ ହିତାଧିକାରୀ।
ଆମେ ତ ଜାଣିନାହିଁ କିଛି ନାହିଁ। ଆର୍ ଝିଅ ଗୋଟେ ଚାକିରି କରୁଛି ବୋଲେ ସେ ତ ପର ଘରକେ ଯିବା, ସେ ତ ଆମକୁ ନାଇଁ ପୋଷେ ସବୁଦିନ। ତାର ତ ଦରମା 10,000 ନେଇ ହୁଏ। ଆମର ଇଜ୍ଜତ କିଏ ଭରବା? ଆମେ ତ ଜେଲ୍ ଗଲୁ, ଆମେ ତ ଜାଣିନାହିଁ, କ୍ଷତିପୂରଣ ଦେବା ସେ।
ଅଯୋଗ୍ୟ ହିତାଧିକାରୀ କହି ସମ୍ବଲପୁର ଧମା ଅଞ୍ଚଳର 5 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଦିନକ ପାଇଁ ଜେଲରେ ବି ରଖିଥିଲା। କାହାର ଗ୍ୟାରେଜ ଅଛି ତ ଆଉ କିଏ ଛୋଟ ବ୍ୟବସାୟ କରୁଛି। ନିଜକୁ ଯୋଗ୍ୟ ଭାବି ଏମାନେ ରାସନ କାର୍ଡ ନେଇଥିଲେ। ହେଲେ ସରକାର ଦେଖାଇଥିଲେ ମାମଲା ଆଉ ଗିରଫର ଭୟ। ତେବେ କାର୍ଡ ଫେରାଇବା ପରେ ବି ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି ହିତାଧିକାରୀ।
ପଇସା ସିନା ଫେରେଇ ଦେବେ, ଆମ ଇଜ୍ଜତ ଯେନ୍ ଯାଇଛି ଫେରି ଆସିବନି। ତାପରେ କିଛି ପଦକ୍ଷେପ ନିଆଯାଉ। ମୋ ପୁଅ ଯେନ୍ ଏତେ କାନ୍ଦିଛି, ତାହାକୁ କଣ ଫେରେଇ ପାରିବେ? ମୋ ପୁଅ ଯେନ୍ ଏତେ କଷ୍ଟ ପାଇଛି, ତାକୁ କଣ ଫେରେଇ ପାରିବେ?
ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ସରକାର ରାସନ କାର୍ଡ ବାଣ୍ଟିଲେ। ହେଲେ ସାମ୍ନାକୁ ଆସିଲା ଅନିୟମିତତା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିନଥିବା ବେଳେ ଶାସକ ଦଳର ନେତା ଓ କର୍ମୀ ନିଜ ନାଁରେ କାର୍ଡ ହାତେଇଥିଲେ, ଯାହାକୁ ନେଇ ବିବାଦ ତେଜିଲା। ଆଉ ସରକାର ଜାରି କଲେ କଟକଣା। କାର୍ଡ ନ ଫେରାଇଲେ ଗିରଫ କରିବାକୁ ଧମକ ଦେଲେ, ଗିରଫଦାରୀ ବି ହେଲା। ଏବେ ପଲଟି ଯାଇଛନ୍ତି ସରକାର। ଅଯୋଗ୍ୟ ହିତାଧିକାରୀଙ୍କ ଉପରୁ ହଟାଇଛନ୍ତି ମାମଲା, କହିଛନ୍ତି ଟଙ୍କା ବି ଫେରାଇ ଦେବେ।
କାର୍ଡ ଫେରସ୍ତ କଲେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବାବଦରେ କୌଣସି ଅର୍ଥ ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ଫୌଜଦାରୀ ମାମଲା ରୁଜୁ କରାଯିବ ନାହିଁ। ଯେଉଁ ବ୍ୟକ୍ତି ଏହି କାର୍ଡ ଫେରସ୍ତ କରିବା ସହିତ ଖାଦ୍ୟ ସାମଗ୍ରୀର ମୂଲ୍ୟ ଦାଖଲ କରିଛନ୍ତି, ତାହା ତାଙ୍କୁ ଫେରସ୍ତ କରିଦିଆଯିବ ଏବଂ କରାଯାଇଥିବା ସମସ୍ତ ଫୌଜଦାରୀ ମକଦ୍ଦମା ପ୍ରତ୍ୟାହାର କରିନିଆଯିବ।
ଜନସାଧାରଣ ଯେତେବେଳେ ଉତ୍ତ୍ୟକ୍ତ ହେଲେ, ସେତେବେଳେ ସେମାନେ ଏଇଟା ଯେହେତୁ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ଏହାକୁ ୱିଡ୍ର କରୁଛନ୍ତି ଏବଂ ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ ପରେ ପୁଣି ସେ କାର୍ଯ୍ୟକ୍ରମ ଚାଲୁ ରଖିବେ ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆସୁଛି, ଭୋଟ ନେବାର ବେଳ ଆସିଛି, ତେଣୁ ସେଥିପାଇଁ ସେମାନେ ୱିଡ୍ର କରିଛନ୍ତି।
ତେବେ ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନ ପାଇଁ ଏ ହେଉଛି ବିଜେଡିର ସନ୍ତୁଷ୍ଟିକରଣ ଯୋଜନା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।